ବିରୋଧୀ ଦଳରେ ବସିବାର ଅଭ୍ୟାସ ନାହିଁ, ବିରୋଧୀ ଦଳରେ ରହିବାର ଅଭ୍ୟାସ ନାହିଁ ଏବଂ ଯେତେବେଳେ ଲୋକଙ୍କ ଦ୍ୱାରା ଲୋକଙ୍କ ସରକାର ଆସିଛି ଏବଂ ଜଣେ ସାଧାରଣ ପରିବାରର ଆଦିବାସୀ ଯୁବକ ମୁଖ୍ୟମନ୍ତ୍ରୀ ହେଇଛି, ଅସହିଷ୍ଣୁ ହୋଇପଡ଼ିଛନ୍ତି ବିଜୁ ଜନତା ଦଳର ମୁଖିଆ ତଥା ବିରୋଧୀ ଦଳର ନେତା। ଏବଂ ଆଜି ସେ ଅନୁଭବ କରୁଥିବେ, ଇଏ ସରକାର କେବଳ ନେମ୍ ଚେଞ୍ଜର ନୁହେଁ, ଇଏ ନେମ୍ ଚେଞ୍ଜର ବି ଗେମ୍ ଚେଞ୍ଜର ବି। ତାଙ୍କୁ କଷ୍ଟ ହେଉଥିବ ନିଶ୍ଚିତ ଭାବରେ, କାରଣ ତାଙ୍କର ଭାବନାରେ ଗୋଟିଏ ଲୋକର ନାଁରେ ଓଡ଼ିଶାର ଇତିହାସ ସୃଷ୍ଟି ହୁଏ, ଗୋଟିଏ ଲୋକର ନାଁରେ ଶେଷ ହୋଇଯାଏ। କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଯେତିକି ସମ୍ମାନ ଦେଉ, ଗୋପବନ୍ଧୁଙ୍କୁ ମଧ୍ୟ ସେତିକି ସମ୍ମାନ ଦେଉ।